ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଞ୍ଚରୁ ପଡ଼ି ମଲା ମହାପ୍ରତାପୀ କଂସ। ଗତକାଲି କଂସ ବଧ ସହ ସରିଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅଧର୍ମ ଉପରେ ଧର୍ମର ବିଜୟ ହୋଇଛି। ମହାପାପୀ କଂସର ଶାସନରୁ ମଥୁରାକୁ ମୁକ୍ତି ମିଳିଛି। ଏହାପରେ ଶ୍ରୀକୃଷ୍ଣ ଓ ବଳରାମ ମଥୁରା ନଗରୀ ଭ୍ରମଣ କରିଛନ୍ତି। ଦୀର୍ଘ 11 ଦିନର ଏହି ଧନୁଯାତ୍ରାରେ ବରଗଡ଼ ସାଜିଥିଲା ମଥୁରା ନଗରୀ ଏବଂ ଅମ୍ବାପାଲି ସାଜିଥିଲା ଗୋପପୁର। ଦେବକୀ ବସୁଦେବଙ୍କ ବିବାହରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। ଏହାପରେ କଂସକୁ ଦୈବୀବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସ ସିଂହାସନ ଆରୋହଣ କରିବା, ଦେବକୀ ବସୁଦେବଙ୍କୁ କଂସ କାରାଗାର ପଠାଇବା, କୃଷ୍ଣ ଜନ୍ମ, ବସୁଦେବ ଯମୁନା ପାରି ହେବା, କୃଷ୍ଣ ବଳରାମଙ୍କ ବାଲ୍ୟଲୀଳା, ଗୋପରୁ ମଥୁରା ଆଗମନ ଓ ଶେଷରେ ଗତକାଲି କଂସବଧ ପରିବେଷଣ ହୋଇଛି। ଗତକାଲି ଶେଷ ଦିନରେ ମଥୁରା ଭ୍ରମଣ ପରେ ଗୋପାଳମାନଙ୍କ ସହ ମାମୁଁ କଂସଙ୍କର ରାଜ ଦରବାରରେ ପହଞ୍ଚିଥିଲେ କୃଷ୍ଣ ବଳରାମ। ଦୁଇ ଭାଇ ଦରବାର ଆଡ଼କୁ ଅଗ୍ରସର ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଅସୁର ସୈନ୍ୟ ସାମନ୍ତ ସହ ପଥ ଅବରୋଧ କରି ପରାଜିତ ହୋଇଥିଲେ। ସମସ୍ତ ଅସୁର ବଳ ବିନାଶ ପାଇବା ଜାଣି ମଧ୍ୟ ଦର୍ପ ଛାଡ଼ି ନଥିଲା ପାପୀ କଂସ। କଂସ ଅଟ୍ଟହାସ୍ୟ କରି ନିଜର ସମସ୍ତ ବଳକୁ ଏକାଠି କରି କୃଷ୍ଣଙ୍କୁ ସମ୍ମୁଖ ଯୁଦ୍ଧ କରିବାକୁ ଆହ୍ୱାନ ଦେଇଥିଲେ, ଯାହାକୁ ଶ୍ରୀକୃଷ୍ଣ ବଳରାମ ଗ୍ରହଣ କରି ଆଗକୁ ବଢ଼ିଥିଲେ। ଏହି ଦୃଶ୍ୟ ମଞ୍ଚ ନିକଟରେ ଥିବା ଦର୍ଶକଙ୍କ ଉତ୍ସାହ ଉତ୍କଣ୍ଠାକୁ ଆହୁରି ବଢ଼ାଇ ଦେଇଥିଲା। ଶେଷରେ ପାପୀ କଂସ ମାମୁଁ ଭଣଜାଙ୍କ ମୁହଁରେ ଦେଖିଥିଲେ ବିଷ୍ଣୁଙ୍କ ରୂପ। ବିଶ୍ୱ ନିୟନ୍ତାଙ୍କର ଏଭଳି ଅପୂର୍ବ ଶୋଭାକାନ୍ତିରେ ବିମୋହିତ ହୋଇ ମୋକ୍ଷ ପ୍ରାପ୍ତି ଆଶାରେ ହାତ ଯୋଡ଼ି ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ଯୁଦ୍ଧ କରି କଂସ ଧରାଶାୟୀ ହୋଇଥିଲା। ପରେ ରାମ ବଳରାମ ଆଉ କାଳ ବିଳମ୍ବ ନ କରି ମାମୁଙ୍କର ଶରୀର ଉପରେ ଚଢ଼ି ବଧ କରିଥିଲେ। କଂସର ମୃତ୍ୟୁରେ ଆନନ୍ଦିତ ହୋଇଥିଲେ ମଥୁରାବାସୀ। ଏହାପରେ ହୁଳାହୁଳି କରତାଳି ସହିତ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରି ଖୁସି ହୋଇଥିଲେ। କୃଷ୍ଣ ବଳରାମ ଉଗ୍ରସେନଙ୍କୁ ପୁଣି ମଥୁରାର ସିଂହାସନରେ ବିଜେ କରାଇ ଧର୍ମର ବିଜୟ ବାନା ଉଡ଼ାଇଥିଲେ। ମହାରାଜା ଉଗ୍ରସେନଙ୍କ ସହିତ ରାମକୃଷ୍ଣ ମଥୁରା କାରାଗାରକୁ ଯାଇ ଦୀର୍ଘକାଳ ଧରି ବନ୍ଦୀ ରହିଥିବା ମାତା ଦେବକୀ ଓ ପିତା ବସୁଦେବଙ୍କୁ ମୁକୁଳାଇଥିଲେ। ଏହାପରେ ମଥୁରାରେ ବିଜୟ ଉତ୍ସବ ସ୍ୱରୂପ ପୁଷ୍ପୁନି ସଜବାଜ ଆରମ୍ଭ ହୋଇଥିଲା। ଶ୍ରୀକୃଷ୍ଣଙ୍କ ସହ ଖରାପ ବ୍ୟବହାର ଓ ମଥୁରାରେ କ୍ରୂର ଶାସନ ପାଇଁ ପାପ ମୁଣ୍ଡାଇଥିବାରୁ ମୋକ୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ହୃଷିକେଶ ଭୋଇ ଆଜି ପୁରୀ ଆସି ପ୍ରଥମେ ମହୋଦଧିରେ ସ୍ନାନ କରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।